ଏଥର ମିଳିଛି ଗାଡ଼ି ମାଲିକଙ୍କୁ ଆଶ୍ୱସ୍ତି। କାରଣ 15 ବର୍ଷର ଗାଡ଼ିକୁ ବ୍ୟାନ୍ କରାଯାଉଥିବା ବେଳେ ଏବେ ତାହା 20 ବର୍ଷର ପୁରୁଣା ଗାଡ଼ି ହୋଇଥିଲେ ମଧ୍ୟ ତାହା ଚାଲିପାରିବ। ଗାଡ଼ି ମାଲିକଙ୍କୁ ମିଳିଯାଇଛି ଏବେ ଆଶ୍ୱସ୍ତି। ଆଉ 15 ବର୍ଷ ବଦଳରେ 20 ବର୍ଷ ପାଇଁ ରାସ୍ତାରେ ଗଡ଼ିପାରିବ ପୁରୁଣା ଗାଡ଼ି। ହେଲେ ପୁରୁଣା ଗାଡ଼ିର ପଞ୍ଜୀକରଣ ଲାଗି ଗାଡ଼ି ମାଲିକଙ୍କୁ ଦେବାକୁ ପଡ଼ିପାରେ ମୋଟା ଅଙ୍କର ପଞ୍ଜୀକରଣ ଫି। କାରଣ କେନ୍ଦ୍ର ସରକାର 15 ବର୍ଷର ପୁରୁଣା ଯାନଗୁଡ଼ିକର ପଞ୍ଜୀକରଣକୁ 20 ବର୍ଷ ପର୍ଯ୍ୟନ୍ତ ବୃଦ୍ଧି କରିବାକୁ ଅନୁମତି ଦେଇଛନ୍ତି। ଏଥିରେ 20 ବର୍ଷ ପୁରୁଣା ଯାନର ପଞ୍ଜୀକରଣ ଲାଗି ଗାଡ଼ି ମାଲିକଙ୍କୁ ବର୍ଦ୍ଧିତ ନବୀକରଣ ଫି ମଧ୍ୟ ଦେବାକୁ ପଡ଼ିବ। ନୂଆ ନିୟମ ଅଗଷ୍ଟ 20ରୁ ଲାଗୁ ହୋଇଯାଇଛି। ଏହି ନିର୍ଦ୍ଦେଶନାମା ଦିଲ୍ଲୀ ଏନ୍ସିଆର୍ ବ୍ୟତୀତ ସମଗ୍ର ଦେଶରେ ମଧ୍ୟ ଲାଗୁ ହେବ। କାରଣ ଦିଲ୍ଲୀ ଏନ୍ସିଆର୍ ପୂର୍ବରୁ 15 ବର୍ଷ ପୁରୁଣା ପେଟ୍ରୋଲ ଏବଂ 10 ବର୍ଷ ପୁରୁଣା ଡିଜେଲ ଯାନ ଉପରେ ପ୍ରତିବନ୍ଧକ ଲଗାଯାଇଥିଲା। ଆଉ ଏହି ନବୀକରଣ ପ୍ରତି 5 ବର୍ଷରେ କରିବାକୁ ପଡ଼ିବ ଏବଂ ଏଥିପାଇଁ ଏକ ସ୍ୱୀକୃତିପ୍ରାପ୍ତ ସ୍ୱୟଂଚାଳିତ ପରୀକ୍ଷଣ କେନ୍ଦ୍ରରୁ ଫିଟନେସ୍ ପ୍ରମାଣପତ୍ର ମଧ୍ୟ ହାସଲ କରିବା ବାଧ୍ୟତାମୂଳକ ଅଟେ। ମୋଟରସାଇକେଲ ପଞ୍ଜୀକରଣ ନବୀକରଣ ପାଇଁ ପୂର୍ବରୁ 1000 ଟଙ୍କା ଥିଲା, ବର୍ତ୍ତମାନ 2000। ଆଉ ତିନି ଚକିଆ ଯାନ ପାଇଁ 5000 ଟଙ୍କା, ପୂର୍ବରୁ ଥିଲା 2500 ଟଙ୍କା। ସେହିପରି ଭାବରେ ହାଲୁକା ମଟର ଯାନ କାର୍ 10,000 ଟଙ୍କା, କିନ୍ତୁ ପୂର୍ବରୁ ଥିଲା 5000 ଟଙ୍କା। ଏପରି ଭାବରେ ପଞ୍ଜୀକରଣ ଫି ମଧ୍ୟ ବୃଦ୍ଧି କରାଯାଇଛି। ବାଣିଜ୍ୟିକ ଯାନ କ୍ଷେତ୍ରରେ ଟ୍ୟାକ୍ସି, ଟ୍ରକ୍ ପଞ୍ଜୀକରଣ ପାଇଁ ଅଧିକ ମୋଟା ଅଙ୍କର ପଞ୍ଜୀକରଣ ଫି ଦେବାକୁ ପଡ଼ିପାରେ। ଏହାଛଡ଼ା ପଞ୍ଜୀକରଣ ନବୀକରଣ ବିଳମ୍ବ ପାଇଁ ମଧ୍ୟ ବିଳମ୍ବିତ ଶୁଳ୍କ ଲାଗୁ ହେବ, ଯାହା ଘରୋଇ ଯାନ ପାଇଁ ପ୍ରତି ମାସରେ 300 ଟଙ୍କା ଏବଂ ବାଣିଜ୍ୟିକ ଯାନ ପାଇଁ ପ୍ରତି ମାସରେ 500 ଟଙ୍କା ଜରିମାନା ଲାଗୁ ହୋଇପାରେ। ତେଣୁ ପୁରୁଣା 15 ବର୍ଷର ଗାଡ଼ି ନୁହଁ, ଏବେ 20 ବର୍ଷର ଗାଡ଼ି ମଧ୍ୟ ରାସ୍ତାରେ ଦୌଡ଼ିପାରିବ। ତେଣୁ ଗାଡ଼ି ମାଲିକମାନଙ୍କୁ ଏଥିରୁ ଆଶ୍ୱସ୍ତି ମିଳିଛି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ 16 ଓଡ଼ିଆ ଖବର।